ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ମୁହୂର୍ତ୍ତକରେ କେତେ ବା ଛତୁଆ ବ୍ରାହ୍ମଣ ଖାଇଦେଲେ, ଉଠୁନାହାନ୍ତି। ହାତ ଯୋଡ଼ି ଅତିଥି ବ୍ରାହ୍ମଣଙ୍କୁ ଗୃହସ୍ଥ ବ୍ରାହ୍ମଣ ପଚାରିଲେ, ଆଜ୍ଞା ଏବେ ଉଠିବା ହୁଅନ୍ତୁ। ନେତ୍ରରୁ ନୀର ଝରୁଛି। ବ୍ରାହ୍ମଣ ପଚାରିଲେ, ଆପଣଙ୍କ ଘରେ ଆଉ କିଛି ନାହିଁ? ମୋ ପେଟ ପୁରି ନାହିଁ। ସ୍ତ୍ରୀ ବିଞ୍ଚଣା ଥୋଇଦେଲେ, ଦୌଡ଼ିଗଲେ, ନିଜ ଭାଗ ଛତୁଆ ଆଣି ବ୍ରାହ୍ମଣକୁ ଦେଇଦେଲେ। ବ୍ରାହ୍ମଣ କହିଲା, ଇଏ କଣ କରୁଛୁ? ଆରେ ତୁ ଗୋଟେ ରୋଗିଣା ସ୍ତ୍ରୀ ଲୋକ, ଭଲ ଶାଢ଼ୀ ଖଣ୍ଡେ ଦିନେ ଦେଇନେଇ, ଗହଣା ତ ଦୂରର କଥା, ଖାଇବା ବି ପ୍ରତିଦିନ ଦେଇପାରୁନେଇ, ଆଜି ଏ ମୁଠାଏ ଛତୁଆ ତୁମେ ବ୍ରାହ୍ମଣକୁ ଦେଇଦେଲ। ସ୍ୱାମୀ ସ୍ତ୍ରୀ କେମିତି ହବା ଦରକାର? ସ୍ତ୍ରୀ କହୁଛି, ଯୋଉ ଘରେ ସ୍ୱାମୀ ଖାଇଲେ ନାହିଁ, ଯୋଉଠି ଅତିଥି ଉପବାସ କରିବେ, ସେଠି ମୁଁ ସ୍ତ୍ରୀ ହେଇ ଖାଇବି କେମିତି? ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି,
ଅରପିବୁ କରି କର୍ମ, ଅରପିବୁ କରି କର୍ମ। ତେଣୁ ସ୍ୱାମୀ ହେଉଛି ବନ୍ଧୁ, ସ୍ୱାମୀ ମୋର ଭଗବାନ, ସ୍ୱାମୀ ମୋର ସବୁ। ଯୋଉ ଘରେ ସ୍ୱାମୀ ଖାଇଲେ ନାହିଁ, ମୁଁ ସ୍ତ୍ରୀ କେମିତି ଖାଇବି? ମୁଁ ମୋ କର୍ମ କରିବି। ଭାଗବତ କହିଲେ ନାହିଁ, ସ୍ୱାମୀକୁ ନମଣିବ ଆନ, ସ୍ୱାମୀ ସାକ୍ଷାତ ଭଗବାନ, ସ୍ୱାମୀ ସାକ୍ଷାତ ଭଗବାନ, ସ୍ୱାମୀକୁ ନମଣିବ। ଆଉ ସାବିତ୍ରୀ ଓଷା ଦିନକ ମୁଣ୍ଡେଇ ମାରିବି, ବର୍ଷ ସାରା ସ୍ୱାମୀ ତାର ଅଲଗା, ମୁଁ ଅଲଗା, ଇଏ ସବୁ ଫେସନରେ କିଛି କାମ ନାହିଁ। ତେଣୁ ମୁଁ ଆଗରୁ କହିଛି, ଏଇ ଚ୍ୟାନେଲ ମାଧ୍ୟମରେ, ରତ୍ନଗିରି ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସୂଚନା ଦେଇଛି। ଆଜିର ଏ ବିଷୟଭିତ୍ତିକ ଆଲୋଚନାରେ ପୁନର୍ବାର ଆପଣଙ୍କୁ ମନେ ପକାଇ ଦେଉଛି। ତେଣୁ ପ୍ରତିଦିନ ଶଯ୍ୟାକୁ ଯିବା ବେଳେ ସ୍ୱାମୀକୁ ଦଣ୍ଡବତ କରିବେ, ଶଯ୍ୟାରୁ ଉଠିଲା ବେଳେ ପୁନର୍ବାର ସ୍ୱାମୀଙ୍କର ପାଦ ତଳେ ଦଣ୍ଡବତ ହେବେ, ମାଟି ମାକୁ ଦଣ୍ଡବତ ହେଇ ମୁହଁ ଧୋଇ ନିତ୍ୟକର୍ମ ସାରି ସୂର୍ଯ୍ୟ ଦେବତାଙ୍କୁ 7 ଥର ପାଣି ଟେକି ଚଉରା ମୂଳରେ 3 ଥର ପାଣି ଢାଳି ଟିକେ ପାଣି ପାଇଲେ ଜୀବନ ଆନନ୍ଦମୟ ହବ। ଧନ ରତ୍ନ ଆୟ ଅଳଙ୍କାର ଏସବୁ ନଥାଉ, ହେଲେ ଶାନ୍ତି ଚିର ବିଦ୍ୟମାନ ହବ। ତେଣୁ ବ୍ରାହ୍ମଣୀ ହାତ ଯୋଡ଼ି ଦେଲେ, ସ୍ୱାମୀର ଧର୍ମ ନାରୀର ଧର୍ମ। ତେଣୁ ମୁଁ ପୁରା ଅର୍ଦ୍ଧାଙ୍ଗିନୀ, ଆପଣଙ୍କର ସୁଖରେ ଦୁଃଖରେ ପାପରେ ପୁଣ୍ୟରେ ସବୁ କଥାରେ ମୋର ଅଧା ଭାଗ। ତେଣୁ ଆପଣ ଯେତେବେଳେ ଅତିଥିଙ୍କୁ ଦେଲେ, ଅତିଥି ଯେତେବେଳେ ଖାଇବାକୁ ଆଉ ଇଚ୍ଛା କରୁଛନ୍ତି, ତ ମୁଁ କେମିତି ଖାଇବି?
ସ୍ୱାମୀ ଯା କରିବେ ଦୁଷ୍କର ହେଲେ, ପାଳନେ ସଦା ତତ୍ପର, ପାଳନେ ସଦା ତତ୍ପର।
ଥରେ ଯା ବାରିବେ ଆଉ ତହିଁ କେବେ ନ ହୋଇବୁ ଆଗ ଭର, ନ ହୋଇବୁ
ଆଗ ଭର।
ସ୍ୱାମୀ ଯାହାକୁ ମନା କରିବେ, ଏଇ କାମଟା କର ନା, ଆଙ୍କ ଘରକୁ ଯା ନା, ତମ ଘରକୁ ଫୋନ କର ନା, ମୋ ସ୍ୱାମୀ ମନା କଲେ ମାନେ ମୁଁ କରିବିନି। ଆଜିର ମା ମାନେ ତମେ କରୁଛ, ସ୍ୱାମୀ କିଏ ମୋ? ସୁପ୍ରିମକୋର୍ଟ ରାୟ ଦେଲାଣି ପରକ୍ରିୟା ପ୍ରୀତି ବୈଧ, ତମ ମୋ କଥା ମାନିକି ଚଳିବ ନା ମୁଁ ତମ କଥା ମାନିବି? ଏସବୁ ଦିମାଗ। ଏ କେତେ ଜଣ ଆନନ୍ଦରେ ଅଛନ୍ତି? ସ୍ୱାମୀକୁ ଛାଡ଼ି, ସ୍ୱାମୀ ଆଜ୍ଞାକୁ ନ ମାନି, ସ୍ୱାମୀ କଥାକୁ ନ ମାନି, ସ୍ୱାମୀ ସହିତ ବନ୍ଧୁତ୍ୱ ନ ରଖି, ସ୍ୱାମୀକୁ ଦେବତା ମନେ ନ ଭାବି ଯୋଉ ମା ନାରୀ ସ୍ୱେଚ୍ଛାଚାରିଣୀ ହେଇଛି, ତାର ଗତି କ'ଣ, ତାର ମୁକ୍ତି କ'ଣ? ତେଣୁ ସ୍ୱାମୀ ଯାହା କହିବ, ଯେତେ କଷ୍ଟ ହଉ, ଦୁଷ୍କର କଷ୍ଟ, ମନା ଯାହାକୁ କରିବେ, ଯେତେ କଷ୍ଟ ହଉ, କରିବା ଦରକାର ପ୍ରତ୍ୟେକ ମାଙ୍କର, ପ୍ରତ୍ୟେକ ନାରୀର। ଏ କଥାକୁ ମନେ ରଖି ମାସେ ପାଳିବା, ଦେଖିବା ଆମର ଲାଭ କ'ଣ ହେଉଛି। ଗୋଟେ ସପ୍ତାହ କରିବା, ଦେଖିବା ନା ସେ ବି ଯଦି କଷ୍ଟ ହେଉଛି, ଆଜି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୋ ମନକୁ କିଛି କରିବିନି। ମୋ ଶାଶୁ ଶ୍ୱଶୁର, ମୋ ସ୍ୱାମୀ ବା ଯିଏ ଆମ ଘରର ମୁରବୀ ଅଛନ୍ତି, ଯାହା କହିବେ ମୁଁ ଆଦିନ ତାଙ୍କରି କଥା ମାନିବି। ଦିନେ ଚେଷ୍ଟା କରାଯାଉ। ତେଣୁ ବୃଦ୍ଧା ବ୍ରାହ୍ମଣୀ ହାତ ଯୋଡ଼ିଦେଲା ସ୍ୱାମୀଙ୍କ ଆଗରେ, ନେଇକି ଭାଗଟାକୁ ଥୋଇଦେଲା ଛତୁଆ ବ୍ରାହ୍ମଣ ଖାଇଦେଲେ। ସ୍ୱାମୀ ସ୍ତ୍ରୀ ହାତ ଯୋଡ଼ି କହିଲେ, ଗୋସେଇ ଏଥର ଉଠିବା ହୁଅନ୍ତୁ। ବ୍ରାହ୍ମଣ କହିଲେ, ଆପଣଙ୍କ ଘରେ ଆଉ କିଛି ନାହିଁ କି? ପୁଅ ଠିଆ ହେଇଥିଲା। ପୁଅ କେମିତି ହବା ଦରକାର? ଆଜିକାଲି ପୁଅମାନେ ମୋଟର ସାଇକେଲ ନେଇ ରାତି ଅଧରେ ଫେରୁଛନ୍ତି, କିଏ ମଦ ପିଇକି ଆସୁ, କିଏ ଭଲରେ ଆସୁ। ଘରେ ବୁଢ଼ା ବାପ ଖାଇଛି କି ନାହିଁ, ବୁଢ଼ୀ ମା ଖାଇଛି କି ନାହିଁ, ସ୍ତ୍ରୀ କି ପଚାରୁନାହାନ୍ତି, ଦେଲୁ ଖାଇବାକୁ, ଖାଇଲା ପୁଣି ଶୋଇଲା। ଘରକୁ ଆସି ପଚାରିବା ଦରକାର ନିଜ ପତ୍ନୀକୁ, ବାପାଙ୍କୁ ଖାଇବାକୁ ଦେଇଛ, ମା ଖାଇଲେଣି, ବାପା ବୋଉ ଶୋଇଲେଣି କି? ବାପାଙ୍କ ପାଖକୁ ଆସିବ, ମାଙ୍କ ପାଖକୁ ଆସିବ, କେମିତି ଅଛ, ବାପା ଖାଇସାରିଲେଣି, ମା ଖାଇସାରିଲେଣି, ମୁଁ ଏବେ ଆସିଲି, ଦଣ୍ଡବତ ଟିକେ ହେଇଯାଇ ଶୋଇଲେ ହନ୍ତାନି? କ'ଣ ଏଥିରେ ପଇସା ପଡ଼ୁଛି ନା କଷ୍ଟ ପଡ଼ୁଛି? ମନ। କାରଣ ମୁଁ ଆଗରୁ ବି ଆଲୋଚନା କରିଛି, ପିତାମାତା ଜୀବନ୍ତ ଦେବତା। ମନ୍ଦିରରେ କିଛି ନାହିଁ। ମନ୍ଦିର ଏକ ପରମ୍ପରାଗତ କାର୍ଯ୍ୟ, ସଂସ୍କୃତିର କାର୍ଯ୍ୟ, ହେଲେ ମୂଳ କଥାଟା ଘରେ।
ପିତା ମାତା ଦୁହେଁ ଅଟନ୍ତି ଶିବ ରୂପୀ ଶକତି, ତାହାଙ୍କର ସେବା କରିଲେ ଘୁଞ୍ଚି ଯାଏ ବିପତ୍ତି।
ତେଣୁ ବାପା ମା ଶିବ ପାର୍ବତୀ, ବାପା ମା ଲକ୍ଷ୍ମୀ ନାରାୟଣ, ବାପା ମା ବ୍ରହ୍ମା ସାବିତ୍ରୀ। ତେଣୁ ବାପା ମାଙ୍କ କଥା କୋଉ ପୁଅ ପଚାରୁଛି କାହିଁ? ହେଲେ ସେଦିନ ସେ ବ୍ରାହ୍ମଣ ପୁଅ ନେଉଳ କହୁଛି, ପ୍ରଭୁ, ସେ ବ୍ରାହ୍ମଣ ପୁଅ ତା ଭାଗଟି ଆଣିକିଣି ଦେଇଦେଉଛି। ଯେତେବେଳେ ବୁଢ଼ା ବାପା ବୁଢ଼ୀ ମା ପଚାରିଲେ, ଧନରେ ତୁ ଆମର ଗୋଟିଏ ମାତ୍ର ପୁଅ, ଆମେ ଶୁଖିଲା ତାଳ, କାଲି ଗଳି ପଡ଼ିବୁ କେତେବେଳେ ପାଚିଲା ତାଳ ଆମେ, ତୁ ବଞ୍ଚି ରହିଲେ ଆମ ଉତ୍ତର ଦାୟଦ ଆସିବ। ପୁଅ ହାତ ଯୋଡ଼ିଦେଲା, କହିଲା, ଯୋଉ ଘରେ ବୁଢ଼ା ବାପ ଖାଉ ନାହିଁ ଅତିଥି କି ଦିଅନ୍ତି, ଯୋଉ ଘରେ ବୁଢ଼ୀ ମା ଖାଇଲା ନାହିଁ ଏ ଭେଣ୍ଡିଆ ପୁଅ କେମିତି ଖାଇବ ମା? ତେଣୁ ଅତିଥି ଦେବ ଭବ। ତେଣୁ ବାପା ମା ଯାହା କର୍ମ କରିବେ, ମହତେ ଯାହା ଚରନ୍ତି ହିତରେ ତାହା ହିଁ କରନ୍ତି। ଇଏ ଏକ ଭିନ୍ନ ଢଙ୍ଗରେ ଲେଖା ହେଇଛି ଭାଗବତ। ହେଲେ ଏଇ ଜାଗାରେ ମୁଁ ନଉଛି, ଯୋଉ ଘରେ ବାପା ମା ସଂସ୍କାରିତ, ଯୋଉ ଘରେ ବାପା ମା ସଂସ୍କୃତି ସମ୍ପନ୍ନ, ଯୋଉ ଘରେ ବାପା ମା ପୁଣ୍ୟବନ୍ତ, ପୁଣ୍ୟାତ୍ମା, ଦିବ୍ୟାତ୍ମା, ସେଠି ପୁଅଟା ଗଣ୍ଡଗୋଳିଆ କୁଆଡ଼ୁ ହବ? ତେଣୁ ପୁଅ ହାତ ଯୋଡ଼ିଦେଲେ, ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପନ୍ନେ ପ୍ରିୟନ୍ତି ସର୍ବଦେବତା। ତେଣୁ ଆପଣ ଦି ଜଣ ଖାଇନାହାନ୍ତି, ମୁଁ କେମିତି ଖାଇବି? ତେଣୁ ଅର୍ପଣ କରିଲେ ନିଜ ଭାଗ ଅତିଥିରେ, ପ୍ରଣାମ କରିଲେ ପିତା ମାତାଙ୍କ ପୟରେ, କର ଏହି ଆଶୀର୍ବାଦ, ତୁମ୍ଭ କଲ୍ୟାଣରେ ନ ପଡ଼ୁ ମୋତେ ପ୍ରମାଦ। ଏଇ ଆଶୀର୍ବାଦ କର ବାପା ମା, ଏଇ ଆଶୀର୍ବାଦ କରନ୍ତୁ ଅତିଥି, ମୋ ଉପରେ ପ୍ରମାଦ ନ ଆସୁ, ମୋର ଏଇଭଳି ମନ ରହୁ, ମୁଁ ଅତିଥିଙ୍କ ସେବା କରେ, ମୋ ବାପା ମାଙ୍କୁ ମୁଁ ଭଲ ପାଏ, ମୋ ବାପା ମାଙ୍କୁ ମୁଁ ସେବା ଦିଏ,